ସେ ଅଛି, ତାକୁ ରାଜ୍ୟ ସରକାର ଅଲରେଡ଼ି ଗ୍ରହଣ କରିସାରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ପୋଷ୍ଟ ମଧ୍ୟ ଆପ୍ରୁଭ୍ ହୋଇଯାଇଛି। ତାଙ୍କର ରେମୁନେରେସନ୍ ମଧ୍ୟ ଯାହା ଫିକ୍ସ ହେବା କଥା ହେଇଯାଇଛି। ପ୍ରତି ବ୍ଲକ୍ ୱାଇଜ୍ କେତୋଟି ରହିବେ, ସାରା ରାଜ୍ୟରେ କ'ଣ କେତେ ରହିବେ, ତାର ଡିଟେଲ୍ ମଧ୍ୟ ତାର ସରିଛି। ଫାଇଲ୍ ଅଲରେଡ଼ି ସରକାରଙ୍କ ମାନେ ବିଭାଗ ତରଫରୁ ଆସି ଫାଇଲ୍ ମଧ୍ୟ ଆପ୍ରୁଭ୍ ସରିଛି। ଖୁବ୍ ଶୀଘ୍ର ତାର ନିଯୁକ୍ତି ପ୍ରକ୍ରିୟା, ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଅଛି, ସେ ସିଲେକ୍ସନ୍ ପ୍ରକ୍ରିୟା ପାଇଁ ବିଭାଗର ନୋଟିଫିକେସନ୍ ହେବ ଏବଂ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ।
ତଥାପି କେତେ ମାସ ଭିତରେ ସିଲେକ୍ସନ୍?
ଆମେ ଆଶା କରୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ପୋଷ୍ଟ ଏବଂ ତା remuneration everything government already approve କରିସାରିଛି, ଫାଇଲ୍ ମୋ ପାଖକୁ ଆସିଥିଲା ଏବଂ ଫାଇଲ୍ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି। ଖୁବ୍ ଶୀଘ୍ର ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେତିକି ସମୟ ଲାଗିବ ଲାଗିବ, ତେଣୁ ସରକାର ସେଥିପାଇଁ ବର୍ତ୍ତମାନ କରିବା କଥା। ଫାଇନାନ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟା ସରିଛି। ନିଯୁକ୍ତି ପ୍ରକ୍ରିୟା ପାଇଁ ବିଭାଗ ତରଫରୁ ନୋଟିଫିକେସନ୍ ହେବ ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ମୋର ଏକ୍ଜାକ୍ଟଲି ସେଇ କଥାଟି ବର୍ତ୍ତମାନ ମୁଁ ଟିକେ ଫାଇଲ୍ ଯେଉଁ ଆପ୍ରୁଭ୍ କରିଛି ମୋର, ମୁଁ ସେମିତି କହିବାଟା ହେବନି।
ଆପ୍ରୋକ୍ସିମେଟଲି।
ମୋଷ୍ଟ ପ୍ରୋବାବଲି ମୁଁ ଏ ସମ୍ପର୍କରେ ଆପଣଙ୍କୁ ଟିକେ ପରେ ଜଣାଇ ଦେଇଯିବ। ନିଶ୍ଚିତ ଭାବରେ ଗଣମାଧ୍ୟମ ମାଧ୍ୟମରେ ଏ କଥାଟାକୁ ଆମର ଯେଉଁ ବିଭାଗର PRO ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଏକ୍ଜାକ୍ଟଲି ମୋର ମନେ ପଡ଼ୁନାହିଁ, କିନ୍ତୁ ବିଭିନ୍ନ ପ୍ରତି ବ୍ଲକ୍ ୱାଇଜ୍, ନଗର ମାନେ ସହର ଅଞ୍ଚଳରେ ବିଭିନ୍ନ ଯେଉଁ ଯାହା ଯାହା କଥା, ଯେଉଁ କ୍ରାଇଟେରିଆ ଥିଲା, ସମସ୍ତ କଥା ସରିଛି। ଫାଇନାନ୍ସ ମଧ୍ୟ କନକରେନ୍ସ ଦେଇ ସାରିଛି ତାଙ୍କର ଏବଂ ବିଭାଗ ତରଫରୁ ଆସି ଫାଇଲ୍ ଆପ୍ରୁଭ୍ ସରିଛି। କେବଳ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେଉଁ ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ବିଭାଗ ତରଫରୁ ସେ ପ୍ରକ୍ରିୟା ଆରମ୍ଭ ହେବ।
ଏହାଦ୍ୱାରା ଗୋଟେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ନିଯୁକ୍ତି ପ୍ରକ୍ରିୟା ହେବ
ହଁ, ନିଶ୍ଚିତ ଭାବରେ ସ୍ପେଶାଲ ଏଜୁକେଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ପେଶାଲ ସେଥିପାଇଁ ପାଠ ପଢ଼ିଛନ୍ତି, ବିଶେଷ ଭାବରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କର ସ୍ପେଶାଲ ଏଜୁକେଟର, ନିଶ୍ଚିତ ଭାବରେ ଏହା ଯେଉଁମାନେ ସ୍ପେଶାଲ ଏଜୁକେଟର କାଟାଗୋରୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଶିକ୍ଷା ନେଇଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ତାଙ୍କ ପାଇଁ ନିଶ୍ଚିତ ଭାବରେ।